Hello everyone, welcome to this class. Current affairs ର କିଛି MCQ questions practice କରିବା। Question 1 try କରନ୍ତୁ। ଭାରତର ପ୍ରଥମ 3D printed ଡାକଘର କେଉଁଠାରେ ଅବସ୍ଥିତ? ଟ୍ରାଏ କରିବା। Which option is the right answer? India's first 3D printed post office କେଉଁଠାରେ ଅବସ୍ଥିତ ଅଛି? Which option is the right answer? Bengaluru ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ବେଙ୍ଗାଲୁରୁ ଠାରେ ଭାରତର ପ୍ରଥମ 3D printed ଡାକଘର ଅବସ୍ଥିତ ଅଟେ। ଠିକ୍ ଅଛି। ଏବଂ ଏହାକୁ କିଏ ଇନାଗୁରେଟ୍ କରିଥିଲେ? ୟୁନିୟନ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ। ମନେ ରଖନ୍ତୁ, ଅପସନ୍ 3 ହୋଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ପ୍ରତିବର୍ଷ ନିମ୍ନଲିଖିତ ମଧ୍ୟରୁ କେଉଁ ଦିନ ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରାଯାଏ? ୱାର୍ଲଡ ଫଟୋଗ୍ରାଫି ଡେକୁ କେବେ ସେଲିବ୍ରେଟ୍ କରାଯାଏ? ଟ୍ରାଏ କରିବା। କ୍ୱେଶ୍ଚିନ୍ 2, ୱାର୍ଲଡ ଫଟୋଗ୍ରାଫି ଡେକୁ କେବେ ସେଲିବ୍ରେଟ୍ କରାଯାଏ? August 20, August 22, August 19 and August 18. Which option is the right answer? August 19 ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ୍ ଅଛି। ଅଗଷ୍ଟ 19ରେ, 19 ଅଗଷ୍ଟରେ ପ୍ରତିବର୍ଷ ବିଶ୍ୱ ଫଟୋଗ୍ରାଫି ଦିବସକୁ ପାଳନ କରାଯାଏ। Next question, what is the name of the mobile application launched by CWC, Central Water Commission, aimed at enhancing flood preparedness and response? ପ୍ରଶ୍ନ ହେଉଛି, ବନ୍ୟା ପ୍ରସ୍ତୁତି ଏବଂ ଏହାର ପ୍ରତିକ୍ରିୟା ବୃଦ୍ଧି ଉଦ୍ଦେଶ୍ୟରେ CWC ଦ୍ୱାରା ଆରମ୍ଭ କରାଯାଇଥିବା ମୋବାଇଲ ଆପ୍ଲିକେସନର ନାମ କ'ଣ? ଗୋଟିଏ ମୋବାଇଲ ଆପ୍ଲିକେସନକୁ ଲଞ୍ଚ କରାଯାଇଛି, ସେଇ ମୋବାଇଲ ଆପ୍ଲିକେସନଟି କ'ଣ? Option 2, flood watch. Mobile ଆପ୍ଲିକେସନର ନାମ କ'ଣ? Flood watch. କେଉଁଥିପାଇଁ ଏଇଟାକୁ ଲଞ୍ଚ କରାଯାଇଛି CWC ଦ୍ୱାରା? ବନ୍ୟା ପ୍ରସ୍ତୁତି ଏବଂ ଏହାର ପ୍ରତିକ୍ରିୟାରେ ବୃଦ୍ଧି କରିବା ଉଦ୍ଦେଶ୍ୟରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ 2023 କେଉଁଠାରେ ଅନୁଷ୍ଠିତ ହେଉଛି? Where is the World Athletic Championship 2023 taking place? କେଉଁଠାରେ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ 2023? ହଙ୍ଗାରୀ। ଠିକ୍ ଅଛି, ହଙ୍ଗାରୀ ଠାରେ ଏହା ଅନୁଷ୍ଠିତ ହେବାକୁ ଯାଉଛି। ଠିକ୍ ଅଛି, ହଙ୍ଗାରୀ ହୋଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଦକ୍ଷିଣ ଭାରତୀୟ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ଏବଂ CEO ଭାବରେ କାହାକୁ ନିଯୁକ୍ତି କରାଯାଇଛି? ଠିକ୍ ଅଛି, ସାଉଥ ଇଣ୍ଡିଆନ୍ ବ୍ୟାଙ୍କ ରହିଛି ଯାହା, ସେଇ ବ୍ୟାଙ୍କ ଗୁଡ଼ାକର ମ୍ୟାନେଜିଂ ଡିରେକ୍ଟର ଆଣ୍ଡ CEO ଭାବରେ କାହାକୁ ଆପଏଣ୍ଟମେଣ୍ଟ ଦିଆଯାଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା? ଅପସନ୍ 1 ହୋଇଯିବ right answer, PR Seshadri. PR Seshadri ହେଇଯିବ ଏହାର right answer. Next question, question 6 try କରନ୍ତୁ। ଭାରତୀୟ ରିଜର୍ଭ ବ୍ୟାଙ୍କ RBI ଦ୍ୱାରା ବ୍ୟକ୍ତିବିଶେଷଙ୍କୁ ବେଆଇନ ଜମା ଠାବ କରିବାରେ ସାହାଯ୍ୟ କରିବା ପାଇଁ ଆରମ୍ଭ କରାଯାଇଥିବା ପୋର୍ଟାଲର ନାମ କ'ଣ? ବେଆଇନ ଜମା ଠାବ କରିବା ପାଇଁ, ଓକେ, ଗୋଟେ ପୋର୍ଟାଲ ଲଞ୍ଚ କରାଯାଇଛି RBI ଦ୍ୱାରା, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା। ଠିକ୍ ଅଛି, ତ ସେଇ ଯେଉଁ ପୋର୍ଟାଲଟି ଲଞ୍ଚ କରାଯାଇଛି, ସେଇ ପୋର୍ଟାଲର ନାମ କ'ଣ? Which option is the right answer? Udgam portal. Questions ଆସିପାରେ, UDGAM, ଉଦ୍ଗମ ପୋର୍ଟାଲ ହୋଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଭୁବନେଶ୍ୱରରେ କୁଇ ଓ ଦେଶିଆ ଆଦିବାସୀ ଭାଷାରେ କଥାବାର୍ତ୍ତା କରୁଥିବା ପିଲାମାନଙ୍କ ପାଇଁ କିଏ ଆରମ୍ଭ କରିଛନ୍ତି କୁଇ ଓ ଦେଶିଆ ପୁସ୍ତକ? ଭୁବନେଶ୍ୱରଠାରେ ଲଞ୍ଚ କରାଯାଇଛି। ଠିକ୍ ଅଛି, କୁଇ ଓ ଦେଶିଆ ପୁସ୍ତକକୁ ଲଞ୍ଚ କରାଯାଇଛି। ଯେଉଁ ପିଲାମାନେ କୁଇ ଓ ଦେଶିଆ ଭାଷା, ଦେଶିଆ ଆଦିବାସୀ ଭାଷାରେ କଥାବାର୍ତ୍ତା କରନ୍ତି, ତ ଏହାକୁ କିଏ ଲଞ୍ଚ କରିଛନ୍ତି? Who launched Kui and Desia book for those children who speak Kui and Desia tribal language in Bhubaneswar? ମନେ ରଖନ୍ତୁ, education minister, central education minister and skill and entrepreneurship minister Shri Dharmendra Pradhan. Option 1 ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ପ୍ରତିବର୍ଷ ନିମ୍ନଲିଖିତ ମଧ୍ୟରୁ କେଉଁ ଦିନ ବିଶ୍ୱ ମଶା ଦିବସ ପାଳନ କରାଯାଏ?
ୱାର୍ଲଡ ମସ୍କିଟୋ ଡେକୁ କେବେ ସେଲିବ୍ରେଟ୍ କରାଯାଏ? ଠିକ୍ ଅଛି, ବିଶ୍ୱ ମଶା ଦିବସ କେବେ ପାଳନ କରାଯାଏ? ଅଗଷ୍ଟ 20ରେ, 20 ଅଗଷ୍ଟରେ ଏହାକୁ ପାଳନ କରାଯାଏ। Next question, Power Finance Corporation, ଠିକ୍ ଅଛି ନା, ପାୱାର ଫାଇନାନ୍ସ କର୍ପୋରେସନର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତି ପାଇଛନ୍ତି? ଟ୍ରାଏ କରିବା। Who has been appointed as the chairman and managing director of Power Finance Corporation? CMD ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ପରମିନ୍ଦର ଚୋପ୍ରାଙ୍କୁ ନିଯୁକ୍ତି ଦିଆଯାଇଛି। Okay, appointed as a chairman and managing director, CMD of Power Finance Corporation, PFC ର ପରମିନ୍ଦର ଚୋପ୍ରା ହେଇଯିବ right answer. Next question, Youth 20 ଶିଖର ସମ୍ମିଳନୀ 2023 କେଉଁଠାରେ ଅନୁଷ୍ଠିତ ହୋଇଥିଲା? Where was the Youth 20 Summit 2023 held? କେଉଁଠାରେ ହେଇଥିଲା? ନ୍ୟୁ ଦିଲ୍ଲୀ, ମୁମ୍ବାଇ, ବାରାଣସୀ ନା ଲକ୍ଷ୍ନୌ? Which option is the right answer? ବାରାଣସୀଠାରେ ଏହାକୁ କ'ଣ ଅନୁଷ୍ଠିତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ବର୍ତ୍ତମାନ କେଉଁ କ୍ରିକେଟର ICC ପୁରୁଷ ଟି20 ଖେଳାଳି ମାନ୍ୟତାର ଶୀର୍ଷ ସ୍ଥାନରେ ଅଛନ୍ତି? ଟି20 ଫର୍ମାଟରେ, ଓକେ, କେଉଁ କ୍ରିକେଟର ଶୀର୍ଷ ସ୍ଥାନରେ ଅଛନ୍ତି ଟି20 ଫର୍ମାଟରେ? ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ମହମ୍ମଦ ରିଜୱାନ ନା ବିରାଟ କୋହଲି? Which option is the right answer? Which cricket player? Surya Kumar Yadav, option 1 ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, 12 ନମ୍ବର ପ୍ରଶ୍ନ ଟ୍ରାଏ କରନ୍ତୁ। ପେନସନ ଭୋଗୀଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ସଞ୍ଚୟ ଖାତା ଉନ୍ମୋଚନ କରିଥିବା ବ୍ୟାଙ୍କର ନାମ କ'ଣ? ଓକେ, କେଉଁ ବ୍ୟାଙ୍କ ଦ୍ୱାରା ଏହାକୁ ଅନଭିଲ୍ଡ କରାଯାଇଛି? Specialized saving account aimed at pensioners. What is the name of bank? ସେ ବ୍ୟାଙ୍କର ନାମ କ'ଣ? Canara Bank. Option 4, Canara Bank ହେଇଯିବ ଏହାର ରାଇଟ୍ ଆନ୍ସର। ଭାରତ ସରକାର କେତୋଟି ଫ୍ଲିଟ୍ ସପୋର୍ଟ ଜାହାଜ ନିର୍ମାଣ କରିବାକୁ ଯୋଜନା କରିଛନ୍ତି? ଓକେ, ଫ୍ଲିଟ୍ ସପୋର୍ଟ ସିପ୍କୁ ନିର୍ମାଣ କରିବା ପାଇଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ଲାନ୍ କରାଯାଇଛି କେତୋଟି? ତିନୋଟି, ଚାରୋଟି, ପାଞ୍ଚଟି ନା ଛଅଟି? ପାଞ୍ଚଟି। ଠିକ୍ ଅଛି, ଅପସନ୍ 3 ହୋଇଯିବ ଏହାର ରାଇଟ୍ ଆନ୍ସର। ଇସ୍ରୋ ମିଶନ ଆଦିତ୍ୟ L1ର ଉଦ୍ଦେଶ୍ୟ କ'ଣ? ଇସ୍ରୋ ମିଶନ ଆଦିତ୍ୟ L1ର ଉଦ୍ଦେଶ୍ୟ କ'ଣ? ଓକେ, ଇସ୍ରୋ ଦ୍ୱାରା ଗୋଟେ ମିଶନକୁ ପ୍ରିପେୟାର କରାଯାଇଛି, that is Aditya L1। ଏହାର ଉଦ୍ଦେଶ୍ୟ, ଏହାର ପର୍ପଜ୍ ହେଉଛି ସନ୍କୁ ଷ୍ଟଡି କରିବ, ଟୁ ଷ୍ଟଡି ଦ ସନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଲିମିଟେଡ୍ ପାଇଁ ଦେୟ ସମାଧାନ ବୃଦ୍ଧି ପାଇଁ ଓଡ଼ିଶା ସରକାର କେଉଁ ବ୍ୟାଙ୍କ ସହ ଭାଗିଦାରୀ ଘୋଷଣା କରିଛନ୍ତି? ଓକେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟିଏ ଘୋଷଣା କରିଛନ୍ତି ଏବଂ ଭାଗିଦାରୀ ଭାବରେ କେଉଁ ବ୍ୟାଙ୍କ ସହ କାହିଁ କରିଛନ୍ତି? Enhance payment solution for Odisha Tourism Development and Corporation Limited ପାଇଁ ବନ୍ଧନ ବ୍ୟାଙ୍କ ସହିତ। ଯେହେତୁ ଆମର ଓଡ଼ିଶା ଲେଭେଲର କ୍ୱେଶ୍ଚିନ୍ସ, ମନେ ରଖନ୍ତୁ, ବନ୍ଧନ ବ୍ୟାଙ୍କ ହେଇଯିବ ରାଇଟ୍ ଆନ୍ସର। ନିକଟରେ ଇସ୍ରୋ ଦ୍ୱାରା ଉତ୍କ୍ଷେପଣ କରାଯାଇଥିବା ଚନ୍ଦ୍ର ଅଭିଯାନର ନାମ କ'ଣ? ଆମେ ସମସ୍ତେ ଜାଣନ୍ତି, ଠିକ୍ ଅଛି, ଚନ୍ଦ୍ରୟାନ 3। ଓକେ, ଚନ୍ଦ୍ରୟାନ 3 ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଦିଲ୍ଲୀର ଲାଲକିଲ୍ଲାରେ 77ତମ ସ୍ୱାଧୀନତା ଦିବସ ପାଳନର ବିଷୟବସ୍ତୁ କ'ଣ ଥିଲା, ମାନେ ଥିମ୍ କ'ଣ ଥିଲା? What is the theme for 77 Independence Day celebration at Delhi's Red Fort? Nation first, always first. ଠିକ୍ ଅଛି, ନେସନ୍ ଫାଷ୍ଟ, ଅଲୱେଜ୍ ଫାଷ୍ଟ ଥିଲା। ନେକ୍ସଟ କ୍ୱେଶ୍ଚିନ୍, ସଦ୍ୟତମ FIH ମାନ୍ୟତା ଅନୁଯାୟୀ ପୁରୁଷ ହକି ଦଳର ମାନ୍ୟତାରେ ଭାରତର ମାନ୍ୟତା କ'ଣ? ମାନେ ର୍ୟାଙ୍କିଙ୍ଗ, ଭାରତର ର୍ୟାଙ୍କିଙ୍ଗ କେତେ ନମ୍ବର ସ୍ଥାନରେ ଅଛି ଭାରତ ହକିରେ? ମେନ୍ସ ହକି ଟିମ୍ FIH ର୍ୟାଙ୍କିଙ୍ଗର କେତେ ନମ୍ବର ସ୍ଥାନରେ ଅଛି? ପ୍ରଥମ, ତୃତୀୟ, ଦ୍ୱିତୀୟ ନା ଚତୁର୍ଥ? ଥାର୍ଡ, ତୃତୀୟ ସ୍ଥାନରେ ଅଛି। ନେକ୍ସଟ କ୍ୱେଶ୍ଚିନ୍, ମୌସୁମୀ ପ୍ରେମ ଏବଂ ଇଚ୍ଛାର ଏକ କବିତା ପୁସ୍ତକର ଲେଖକ କିଏ? ଓକେ, ମୌସୁମୀ ଯାହାକୁ ମନସୁନ କୁହାଯାଏ, a poem of love and longing, who is the author of that book? ଏହାର ଲେଖକ କିଏ? ଅଭୟ କୁମାର ହେଉଛନ୍ତି ଏହାର ଲେଖକ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ଏସିଆ କପ୍ 2023 କେଉଁଠାରେ ଅନୁଷ୍ଠିତ ହେବ? ଏସିଆ କପ୍ 2023 କେଉଁଠାରେ ଅନୁଷ୍ଠିତ ହେବ? କ୍ରିକେଟ ଏସିଆ କପ୍ 2023, ଦେଖନ୍ତୁ, ଏହାକୁ ଦୁଇଟି ଦେଶରେ ଅନୁଷ୍ଠିତ କରିବା ପାଇଁ ସ୍ଥିର କରାଯାଇଛି, ପାକିସ୍ତାନ ଏବଂ ଶ୍ରୀଲଙ୍କାରେ। ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.